ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଇନାମିନାଡିକା ସିରିଏଲ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଏହି ସିରିଏଲରେ ଅଭିନୟ କରୁଥିବା ଆକ୍ଟର ଏବଂ ଆକ୍ଟ୍ରେସ୍ ମାନଙ୍କର ପ୍ରକୃତ ନାମ କ'ଣ? ଯଦି ଫ୍ରେଣ୍ଡସ୍ ଆପଣ ଏହା ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଭିଡ଼ିଓର ନମ୍ବର 1ରେ ଆସୁଛନ୍ତି ଦୁଷ୍ମନ୍ତ, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ଇନାଙ୍କ ବାପା ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଦୁଷ୍ମନ୍ତଙ୍କର ପ୍ରକୃତ ନାମ ହେଲା ସନ୍ତୋଷ ଦାସ। ଏହାପରେ ଫ୍ରେଣ୍ଡସ୍, ନମ୍ବର 2ରେ ଆସୁଛନ୍ତି ଇନା, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ନଜର ଆସିଛନ୍ତି। ତେବେ ଇନାଙ୍କର ପ୍ରକୃତ ନାମ ହେଲା ଆଇସା ସାମଲ। ଫ୍ରେଣ୍ଡସ୍, ତେବେ ନମ୍ବର 3ରେ ଆସୁଛନ୍ତି ଭିକି କି ଫ୍ରେଣ୍ଡସ୍ ଏହି ସିରିଏଲରେ ଇନାଙ୍କର ଭାଇଙ୍କ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଭିକିଙ୍କର ପ୍ରକୃତ ନାମ ହେଲା ତେଜ। ତେବେ ଏହାପରେ ନମ୍ବର 4ରେ ଆସୁଛନ୍ତି ମୀନା, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ନଜର ଆସିଛନ୍ତି। ତେବେ ମୀନାଙ୍କର ପ୍ରକୃତ ନାମ ହେଲା ଗୀତାଞ୍ଜଳି ଦାସ। ତେବେ ବର୍ତ୍ତମାନ ନମ୍ବର 5ରେ ଆସୁଛନ୍ତି ଡିକା। ତାଙ୍କର ଫ୍ରେଣ୍ଡସ୍ ଖୁବ୍ ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଡିକାଙ୍କର ପ୍ରକୃତ ନାମ ହେଲା ଶିବାନୀ ପାଣ୍ଡେ। ଏହାପରେ ଫ୍ରେଣ୍ଡସ୍, ନମ୍ବର 6ରେ ଆସୁଛନ୍ତି ସୁମନ, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ଇନାଙ୍କର ମାଙ୍କ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ସୁମନଙ୍କର ପ୍ରକୃତ ନାମ ହେଲା ସୁନିତା ସାହୁ। ଏବେ ବର୍ତ୍ତମାନ ନମ୍ବର 7ରେ ଆସୁଛନ୍ତି ଦୁଷ୍ମନ୍ତଙ୍କର ଗର୍ଲଫ୍ରେଣ୍ଡ। ତାଙ୍କର ପ୍ରକୃତ ନାମ ହେଉଛି ବର୍ଷା ରାନୀ, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ବର୍ତ୍ତମାନ ଏହା ଥିଲା ଇନାମିନା ଡିକା ସିରିଏଲ ଆକ୍ଟର ଏବଂ ଆକ୍ଟ୍ରେସ୍ ମାନଙ୍କର ପ୍ରକୃତ ନାମ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ।